ଯୁଦ୍ଧ ବନ୍ଦ ପାଇଁ ଉପାସରେ ପାକିସ୍ତାନ। ପାଟିରେ ଦେଉନି ଦାନା, ପିଇବାକୁ ମିଳୁନି ପାଣି। ଆଲୋଚନା ପୂର୍ବରୁ ବଡ଼ ଧମକ ଦେଲେ ଟ୍ରମ୍ପ। ହରମୋଜ ନ ଖୋଲିଲେ ଧ୍ୱଂସ ହେବ ଇରାନ। ହଁ ଆଜ୍ଞା, ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଘମାଘୋଟ ଯୁଦ୍ଧକୁ ରୋକିବା ପାଇଁ ଆଗକୁ ଆସିଛି ଏବେ ପାକିସ୍ତାନ। ଆଉ ଯୁଦ୍ଧ ବନ୍ଦ କରିବା ପାଇଁ ନ ଖାଇ ନ ପିଇ ଉପାସରେ ରହିଛନ୍ତି ଏବେ ଲକ୍ଷ ଲକ୍ଷ ପାକିସ୍ତାନୀ। ଭୋକ ବିକଳରେ ଆଉଟ ପାଉଟ ହେଉଛନ୍ତି। ନା ଖାଇବା ପାଇଁ ମିଳୁଛି ରାସନ, ନା ପିଇବା ପାଇଁ ମିଳୁଛି ପାଣି। ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି। କାରଣ ପାକିସ୍ତାନରେ ଶାନ୍ତି ଆଲୋଚନା ପାଇଁ ଲୋକଙ୍କୁ ଘର ଭିତରେ ବନ୍ଦୀ ରଖିଛନ୍ତି ସରକାର। ବାହାରକୁ ବାହାରି ପାରୁନାହାନ୍ତି କୌଣସି ବି ଲୋକେ। ବିଶ୍ୱସ୍ତରରେ ନିଜର ଭାବମୂର୍ତ୍ତିକୁ ଭଲ ଦେଖାଇବା ପାଇଁ ପାକିସ୍ତାନ ହଜାର ହଜାର ଇସଲାମାବାଦ ବାସିନ୍ଦାଙ୍କୁ ସେମାନଙ୍କ ଘରେ ବନ୍ଦୀ କରି ରଖିଛି। ସୂଚନା ଅନୁସାରେ ଆଜି ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ସମ୍ପର୍କରେ ଏକ ଶାନ୍ତି ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ବୈଠକରେ ଆମେରିକାର ପ୍ରତିନିଧିତ୍ୱ କରୁଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ସେପଟେ ଇରାନ ପକ୍ଷରୁ ବାଚସ୍ପତି ମହମ୍ମଦ ବାକର କାଲିବାଫ ରହିଛନ୍ତି। ଏ ନେତାମାନଙ୍କ ସୁରକ୍ଷା ପାଇଁ ପାକିସ୍ତାନ ସମଗ୍ର ଇସଲାମାବାଦ ସହରରେ ସମ୍ପୂର୍ଣ୍ଣ ନାକାବନ୍ଦୀ ଜାରି କରିଛି। ନାକାବନ୍ଦୀ ଯୋଗୁଁ ଲୋକମାନେ ନିଜ ନିଜ ଘରେ ବନ୍ଦୀ ହୋଇ ରହିଛନ୍ତି। ପୋଲିସ ସହର ସାରା ଘେରାବନ୍ଦୀ କରିଛନ୍ତି। ପ୍ରତ୍ୟେକ ରାସ୍ତା ଏବଂ ଛକରେ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହା ବ୍ୟତୀତ ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନ ବଜାର ସବୁ ବନ୍ଦ ହୋଇଛି, ଯାହା ପାଇଁ ଇସଲାମାବାଦର ବାସିନ୍ଦାମାନେ ବର୍ତ୍ତମାନ ପାନୀୟ ଜଳ କିମ୍ବା ଖାଦ୍ୟ ପାଇଁ ଜିନିଷ ପାଇପାରୁନାହାନ୍ତି। ଇସଲାମାବାଦର ଶାହା ଖାଲିଦ କଲୋନୀ, ଗୁଲଜାର ଏ କାଇଦ, ଏୟାରପୋର୍ଟ ହାଉସିଂ ସୋସାଇଟି, ମଙ୍ଗଳବାର ଟାଉନ ଏବଂ ଫେଜଲ କଲୋନୀର ବାସିନ୍ଦାମାନେ ରିପୋର୍ଟ କରିଛନ୍ତି ଯେ ସେମାନଙ୍କ ଘରଗୁଡ଼ିକ ଜେଲରେ ପରିଣତ ହୋଇଛି। ଶାହ ଖାଲିଦ କଲୋନୀର ବାସିନ୍ଦା ମହମ୍ମଦ ଜାଫର କହିଛନ୍ତି ଯେ ତାଙ୍କ ଅଞ୍ଚଳରେ ପାଣି ଟ୍ୟାଙ୍କରଗୁଡ଼ିକୁ ପ୍ରବେଶ କରିବାକୁ ବାରଣ କରାଯାଇଛି, ଯାହାଫଳରେ ତାଙ୍କ ଘରେ ପାନୀୟ ଜଳ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ବାରମ୍ବାର ନିବେଦନ ଏବଂ ଅନୁରୋଧ ସତ୍ତ୍ୱେ ଟ୍ୟାଙ୍କରଗୁଡ଼ିକ ଅଞ୍ଚଳକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉନାହିଁ। ଯେଉଁଥିରେ ଔଷଧ ଦୋକାନଗୁଡ଼ିକ ବି ବନ୍ଦ କରିଛନ୍ତି ସରକାର, ଯାହାକୁ ନେଇ ଇସଲାମାବାଦ ବାସିନ୍ଦାମାନେ ଅନେକ ସମସ୍ୟାର ଏବେ ସମ୍ମୁଖୀନ ହେଉଛନ୍ତି। ଆଉ ଠିକ୍ ସେହି ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପାକିସ୍ତାନ ସରକାର ସମଗ୍ର ଇସଲାମାବାଦରେ 11,000ରୁ ଅଧିକ ସୁରକ୍ଷା କର୍ମୀକୁ ନିୟୋଜିତ କରିଛନ୍ତି। ସରେନା ହୋଟେଲର ଚାରିପାଖରେ ଥିବା 3 କିଲୋମିଟର ପରିଧି, ଯେଉଁଠାରେ ବୈଠକ ହେବାକୁ ଯାଉଛି, ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ପାକିସ୍ତାନ ଇସଲାମାବାଦ ପୋଲିସ, ପଞ୍ଜାବ ଏବଂ ସିନ୍ଧ ପୋଲିସର କର୍ମଚାରୀମାନଙ୍କୁ ଏହି ଅଞ୍ଚଳରେ ନିୟୋଜିତ କରିଛି। ସେନାବାହିନୀକୁ ମଧ୍ୟ ଭିଆଇପି ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ପାକିସ୍ତାନ ସେନା ବ୍ୟତୀତ ଆମେରିକୀୟ ସୁରକ୍ଷା ସେବାର କର୍ମଚାରୀମାନେ ମଧ୍ୟ ଇସଲାମାବାଦରେ ସକ୍ରିୟ ହୋଇଛନ୍ତି। ବ୍ଲୁ ବୁକ୍ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ସେପଟେ କିନ୍ତୁ ଶାନ୍ତି ଆଲୋଚନା ପୂର୍ବରୁ ଖୁଲମଖୁଲା ଧମକ ଦେଉଛନ୍ତି ଟ୍ରମ୍ପ। ହରମୁଜକୁ ବିନା ଟିକସରେ ଖୋଲିବା ପାଇଁ ଇରାନକୁ ଦେଇଛନ୍ତି ଖୁଲ୍ଲମ ଖୁଲ୍ଲାର ଧମକ। ଯଦି ଇରାନ ହରମୁଜ ନ ଖୋଲେ, ତେବେ ତାର ପରିସ୍ଥିତି ଆହୁରି ସାଂଘାତିକ କରିବା ପାଇଁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଯେଉଁଥିରେ ଇରାନ ମଧ୍ୟ ଟ୍ରମ୍ପକୁ ସବକ ଶିଖାଇବା ପାଇଁ କଡ଼ା ଯୁଦ୍ଧ କରିଥିଲା। ଆଉ ପରେ ସାରା ବିଶ୍ୱକୁ ଇସ୍ରାଏଲ ଓ ଆମେରିକାର ଆକ୍ରମଣର ପ୍ରମାଣ ଦେଖାଇଛି, ସେଥିରେ ଶହ ଶହ ଛୋଟ ଛୋଟ ପିଲାଙ୍କର ଜୀବନ ଚାଲିଯାଇଛି। ଭୟଙ୍କର ଯୁଦ୍ଧର ପ୍ରମାଣ ନେଇ ଶାନ୍ତି ଆଲୋଚନାକୁ ଯାଇଛି ଇରାନ। Bureau report, Odisha Bhaskar.